7 ତୀବ୍ରତା ସମ୍ପନ୍ନ ଭୂକମ୍ପ ହୋଇଥିବା କଥା ସୂଚନା ମିଳିଛି। ବିହାରର ସିୱାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସିକିମରେ ବି ଭୂକମ୍ପ ଅନୁଭୂତ ହୋଇଛି। ହରିୟାଣାରେ ବି ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 4 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଛି। ବାଂଲାଦେଶରେ 3.5 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ସକାଳ 8ଟା 2 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଦକ୍ଷିଣ ପୂର୍ବ ପୁରୀର 336 କିଲୋମିଟର ଦୂରରେ କମ୍ପନ ଅନୁଭୂତ ହୋଇଛି। ପୁରୀରେ ରିକ୍ଟର ସ୍କେଲରେ 4.7 ଭୂମିକମ୍ପ ରହିଛି ତୀବ୍ରତା ଏବଂ ବିହାରର ସିୱାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସେହିପରି ସିକିମ, ହରିୟାଣା ଏବଂ ବାଂଲାଦେଶରେ ମଧ୍ୟ ଭୂକମ୍ପର ତୀବ୍ରତା ଅନୁଭୂତ ହୋଇଛି। ତେବେ ବାଂଲାଦେଶରେ 3.5 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ସିକିମ ଏବଂ ହରିୟାଣା, ତା ସହିତ ଦିଲ୍ଲୀ ଏସବୁ ସ୍ଥାନରେ 4 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଛି। ସକାଳ 8ଟା 2 ମିନିଟ୍ରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ ଏବଂ କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଓଡ଼ିଶାର ପୁରୀରେ ଭୂକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ପୂର୍ବ ପୁରୀର 336 କିଲୋମିଟର ଦୂରରେ କମ୍ପନ ଅନୁଭୂତ ହୋଇଛି। ପୁରୀରେ ରିକ୍ଟର ସ୍କେଲରେ 4.7 ତୀବ୍ରତା ସମ୍ପନ୍ନ ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ବିହାର ସିୱାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ସିକିମରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ହରିୟାଣାରେ ବି ଭୂକମ୍ପର ତୀବ୍ରତା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 4 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଦିଲ୍ଲୀରେ ମଧ୍ୟ ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ବିହାର ସିୱାନ, ସିକିମ ଏବଂ ହରିୟାଣାରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 4 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଏଠି ଅନୁଭୂତ ହୋଇଥିବା ବେଳେ ବାଂଲାଦେଶରେ 3.5 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 8ଟା 2 ମିନିଟ୍ରେ ଭୂକମ୍ପ ଝଟକାକୁ ଅନୁଭବ କରିଛନ୍ତି ଲୋକେ ଏବଂ କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଯେମିତିକି ସୂଚନା ଆସୁଛି, ଦକ୍ଷିଣ ପୂର୍ବ ପୁରୀର 336 କିଲୋମିଟର ଦୂରରେ କମ୍ପନ ଅନୁଭୂତ ହୋଇଛି। ପୁରୀରେ ରିକ୍ଟର ସ୍କେଲରେ 4.7 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଏବଂ କେବଳ ପୁରୀ ନୁହେଁ, ବିହାରର ସିୱାନ, ତା ସହିତ ସିକିମ, ହରିୟାଣା, ବାଂଲାଦେଶରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରୁପମା, ଟିକେ ସବିଶେଷ ଜାଣିବାକୁ ଚାହିଁବେ ଭୂକମ୍ପର ତୀବ୍ରତା ନେଇ।
ବନ୍ଦିତା, ଯାହା ସେସ୍ମୋଲୋଜି ଡିପାର୍ଟମେଣ୍ଟ ପକ୍ଷରୁ, ବିଭାଗ ପକ୍ଷରୁ ଜଣାଯାଇଛି ଯେ ଦିଲ୍ଲୀ ଏନସିଆର ରେ ଆଜି ସକାଳୁ ରିକ୍ଟର ସ୍କେଲ 4ରେ ଆମେ ଯଦି କହିବା ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଏହାର ଝଟକା ଦିଲ୍ଲୀରେ ବେଶ ଅନୁଭୂତ ହୋଇଥିବା ବେଳେ କୌଣସି ପ୍ରକାର କ୍ୟାଜୁଆଲିଟିର ସୂଚନା ନାହିଁ ବା କ୍ଷୟକ୍ଷତି ହୋଇଥିବା କୌଣସି ପ୍ରକାର ସୂଚନା ନାହିଁ। କିନ୍ତୁ ଦିଲ୍ଲୀ ଏନସିଆର ରେ ଆମେ ଯଦି କହିବା ସକାଳୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଯାହା ବର୍ତ୍ତମାନ ଖବର ଆସୁଛି, ବିହାରର ସିୱାନ ଠାରେ ମଧ୍ୟ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଓଡ଼ିଶାର ପୁରୀ ନିକଟରେ ମଧ୍ୟ ଏହି ଭୂମିକମ୍ପ ଝଟକା ଅନୁଭୂତ ହେଉଥିବା ଯେତେବେଳେ ଶୁଣିବାକୁ ମିଳୁଛି, ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ସେସ୍ମୋଲୋଜି ବିଭାଗ ଓଡ଼ିଶା ପକ୍ଷରୁ ମଧ୍ୟ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ପୁରୀରେ ମଧ୍ୟ କୌଣସି ସେଭଳି ଝଟକା ଅନୁଭୂତ ହୋଇନଥିବା ଯାହା ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କିନ୍ତୁ ଦିଲ୍ଲୀରେ ଆମେ ଯଦି କହିବା, ଦିଲ୍ଲୀ ଏନସିଆର ରେ ଆମେ ଯଦି କହିବା ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ବେଳେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ନାହିଁ। ତେଣୁ ବିଶେଷ ଭୟଭୀତ ହେବାର ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ ଏହାର ଆଫ୍ଟର ସକ୍କୁ ନେଇ ମଧ୍ୟ ସାଧାରଣ ଲୋକେ ଅଧିକ ଭୟଭୀତ ନ ହୁଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସ ଜରିଆରେ ମଧ୍ୟ ଜଣାଇଛନ୍ତି। ତେଣୁ ଏହା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ଦିଲ୍ଲୀ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡିଜି ମଧ୍ୟ ଯାହା ସୂଚନା ଦେଇଛନ୍ତି, ଦିଲ୍ଲୀରେ ଯଦିଓ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ବିହାରର ସିୱାନ ଠାରେ ଏହାର ଝଟକା ଅନୁଭୂତ ଆଜି ସକାଳୁ ହୋଇଛି, କିନ୍ତୁ ଓଡ଼ିଶାର ପୁରୀ ନିକଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇନଥିବା ବର୍ତ୍ତମାନ ସୁଦ୍ଧା ସେ ଯାହା କହିଛନ୍ତି। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସେଭଳି ଭୟ ଦେଖିବାକୁ ମିଳିନାହିଁ। କିନ୍ତୁ ଆମେ ଯଦି କହିବା, ଯେତେବେଳେ ରିକ୍ଟର ସ୍କେଲ 4ରେ ଅନୁଭୂତ ହେଉଛି ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା, ଲୋକେ ବେଶ ଅନୁଭୂତ କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ଭୟଭୀତ ହୋଇଛନ୍ତି। କିନ୍ତୁ ପ୍ରଶାସନ ଏହାକୁ ନେଇ ସଜାଗ ରହିଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କଣ କ୍ଷୟକ୍ଷତି ହେଉଛି ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜୀବନହାନି, କ୍ଷୟକ୍ଷତି ହୋଇଥିବା ନଜର ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ତେଣୁ ଭୂମିକମ୍ପର ଝଟକା ଯଦି
ଚାରି ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭବ କରୁଛନ୍ତି ଲୋକେ, ଭୟ ସେମାନଙ୍କ ମନରେ ଅଛି, କିନ୍ତୁ ଭୟ ରହୁଛି ଆଉ ଟିକେ ସେମାନଙ୍କର ଆଫ୍ଟର ସକ୍କୁ ନେଇ। ଗୋଟିଏ ଥର ଭୂକମ୍ପର ଝଟକା ଅନୁଭୂତ ହେଲା ପରେ ତା ପରେ ପରେ ଯେଉଁ ଝଟକା ଗୁଡ଼ିଏ ସାମ୍ନାକୁ ଆସିଥାଏ ତାହା ଅଧିକ ମଧ୍ୟ ହୋଇପାରେ, କମ୍ ମଧ୍ୟ ହୋଇପାରେ। ଆଫ୍ଟର ସକ୍କୁ ନେଇ ପ୍ରଶାସନ କେତେ ତତ୍ପର ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହାକୁ ତଦାରଖ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଆଶ୍ୱାସନା ଦେଇଛନ୍ତି ନିଜ ସୋସିଆଲ ମିଡିଆ ମାଧ୍ୟମରେ, ତେଣୁ ପ୍ରଶାସନ ମଧ୍ୟ ସଜାଗ ରହିଛି ଯେ ଯାହା ଯୋଉ ରିକ୍ଟର ସ୍କେଲ 4 ବା ତୀବ୍ରତା 4 ଯଦି ଆମେ କହିବା ଅନୁଭୂତ ହୋଇସାରିଛି, ଯଦିଓ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଏହାର ପରବର୍ତ୍ତୀ ସମୟରେ ଯାହାକୁ ଆଫ୍ଟର ସକ୍ ବୋଲି କୁହାଯାଏ, ପରବର୍ତ୍ତୀ ସମୟରେ ପୁଣି ଥରେ ଯଦି ଭୂମିକମ୍ପର ଝଟକା ଆସେ ତାକୁ ନେଇ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ ତା ଉପରେ ମଧ୍ୟ ନଜର ରହିଛି। ଯଦି ଆମେ କହିପାରିବା ଯେ ସେସ୍ମୋଲୋଜି ବିଭାଗ ପକ୍ଷରୁ ଭୂମିକମ୍ପର ସଠିକ ସମୟକୁ ଆକଳନ କରିବା କଷ୍ଟକର ହୋଇପଡ଼ିଥାଏ ବା କେତେବେଳେ ଭୂମିକମ୍ପ ହବ ତାହା ମଧ୍ୟ ଏବେ ସୁଦ୍ଧା ଆକଳନ ହୋଇପାରି ନାହିଁ। ତେଣୁ ତଥାପି ଆମେ ଯଦି କହିବା ୟା ଉପରେ ନଜର ରଖାଯାଇଛି, ଭୂମିକମ୍ପର ଝଟକା ବା ତୀବ୍ରତା କେତେ ରହିବ ତାକୁ ମଧ୍ୟ ନଜର ରଖାଯାଇଛି ଏବଂ ବିଶେଷ କରି ପ୍ରଶାସନ ପ୍ରସ୍ତୁତ ରହିଛି ଯଦି କୌଣସି ସେଭଳି ଭୂମିକମ୍ପ ବଡ ଧରଣର ହୁଏ ତାକୁ କିଭଳି ଭାବେ ମୁକାବିଲା କରାଯିବ ତାହା ହେଉଛି ସବୁଠୁ ବଡ କଥା। କାରଣ ସେସ୍ମୋଲୋଜି ଡିପାର୍ଟମେଣ୍ଟ ବା ବିଭାଗ ପକ୍ଷରୁ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଆକଳନ କରିବା କଷ୍ଟକର ହୋଇପଡିଛି ଯେ ଏଇ ସମୟରେ ଏଇ ସ୍ଥାନରେ ଭୂମିକମ୍ପ ହେବ ଏବଂ ଏଣୁ ଏତିକି ଆମେ ଯଦି କହିବା ପ୍ରିକସନ ନେବାର ଆବଶ୍ୟକତା ରହିଛି, ତାହା ଆକଳନ କରିବା ଯେତେବେଳେ କଷ୍ଟ।
ଆଚ୍ଛା, ସେସ୍ମୋଲୋଜି ଡିପାର୍ଟମେଣ୍ଟ ତରଫରୁ ନିରୁପମା ସ୍ପଷ୍ଟ କରାଯାଇଛି କି ଓଡ଼ିଶାରେ ଏହାର ପ୍ରଭାବ ପଡ଼ିନି, ମାନେ ପୁରୀରେ ଅନୁଭୂତ ହୋଇଛି କି ନାହିଁ ଭୂକମ୍ପ?
କିନ୍ତୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ସେସ୍ମୋଲୋଜି ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶାର ପୁରୀରେ କୌଣସି ପ୍ରକାର ଭୂମିକମ୍ପର ଝଟକା ଅନୁଭୂତ ହୋଇନାହିଁ। ସେପଟେ ଆମେ ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଣ୍ଡରରେ ଯେତେବେଳେ ସେସ୍ମୋଲୋଜି ବିଭାଗ ଯାଉଛି ତାର ନିର୍ଦ୍ଦେଶିକା ମଧ୍ୟ କହିଛନ୍ତି ଅନୁଭୂତ ହୋଇନାହିଁ। ଦିଲ୍ଲୀ ଆଇଏମଡି ଡିଜି ମଧ୍ୟ କହିଛନ୍ତି ଯେ ପୁରୀରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବାର ଖବର ମଧ୍ୟ ରେକର୍ଡ ହୋଇନାହିଁ। ତେଣୁ ପୁରୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇନଥିବା ଯାହା ପ୍ରଥମ ପର୍ଯ୍ୟାୟରେ ଜଣାପଡୁଛି। କିନ୍ତୁ ଦିଲ୍ଲୀ ଏନସିଆର ଏବଂ ବିହାରର ସିୱାନରେ ଆମେ ଯଦି କହିବା ତୀବ୍ରତା 4 ସହିତ ଭୂମିକମ୍ପର ଝଟକା ଆଜି ସକାଳୁ ଅନୁଭୂତ ଯେତେବେଳେ ହୋଇଛି କୋଉଠି ନା କୋଉଠି ସାଧାରଣ ଲୋକ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ ଭୟ କରିବା ସ୍ୱାଭାବିକ କଥା, କାରଣ ଏହାର ଆଫ୍ଟର ସକ୍ ନେଇ ମଧ୍ୟ ଲୋକେ ଅଧିକ ଆତଙ୍କିତ ହୋଇ ରହିଛନ୍ତି।
ବିଲକୁଲ, ତା ଉପରେ ଦିଲ୍ଲୀ ପ୍ରଶାସନ ମଧ୍ୟ ନଜର ରଖିଛନ୍ତି ଏବଂ ବିଭିନ୍ନ ରାଜ୍ୟର ପ୍ରଶାସନ ଖବର ଉପରେ ନଜର ରଖିଛନ୍ତି, ତା ସହିତ ସେମିତି ହରକତ ଉପରେ ମଧ୍ୟ ନଜର ରଖିଛନ୍ତି, ଆଫ୍ଟର ସକ୍ ଉପରେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସେସ୍ମୋଲୋଜି ଡିପାର୍ଟମେଣ୍ଟ ସ୍ପଷ୍ଟ କରୁଛି ଏବଂ ଆଇଏମଡି ତରଫରୁ ମଧ୍ୟ ସ୍ପଷ୍ଟ କରାଯାଉଛି ପୁରୀରେ ଭୂକମ୍ପର ଝଟକା ଅନୁଭୂତ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଏଇଟା ପ୍ରାଥମିକ ଯାହା ତଥ୍ୟ ମିଳିଛି, ପରବର୍ତ୍ତୀ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଦିଲ୍ଲୀ ଏନସିଆରରେ ଏ ଝଟକାର ଯେଉଁ ରେକର୍ଡ ହୋଇଛି, ଭୂକମ୍ପର ଝଟକା 4 ରିକ୍ଟର ସ୍କେଲରେ ଥିଲା ବୋଲି କୁହାଯାଇଛି। ଧନ୍ୟବାଦ ନିରୁପମା।